ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ମହାବୀରଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଗୁନିଆପାଳ ଗ୍ରାମର ବଂଶୀଧର ପାତ୍ରଙ୍କ ପୁଅ ମହାବୀର ପାତ୍ର ଦୀର୍ଘ ଦିନ ଧରି ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଅର୍ଥ ବାଧକ ସାଜିଥିଲା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଢେଙ୍କାନାଳ ଜିଲ୍ଲାର ସଭାପତି ଶ୍ରୀ ନରୋତ୍ତମ ବେହେରା ଓ ସଦର ବ୍ଲକର ସଭାପତି ଶ୍ରୀ ଟିକିନା ନାୟକଙ୍କ ତତ୍ତ୍ୱାବଧାନରେ ସଦର ବ୍ଲକର 30ଟି ପଞ୍ଚାୟତର ଡ୍ରାଇଭର ଭାଇମାନେ ବେଗୁନିଆପାଳ ତାଙ୍କ ବାସଭବନରେ ପହଞ୍ଚି ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇଛନ୍ତି। ସଙ୍ଗେ ସଙ୍ଗେ ଡ୍ରାଇଭର ଭାଇମାନେ ମହାବୀରକୁ 10,000 ଟଙ୍କା ଏବଂ କିଛି ଶୁଖିଲା ଖାଦ୍ୟ ଦେଇ ଆଗାମୀ ଦିନରେ ଡ୍ରାଇଭର ମହାସଂଘ ମହାବୀରଙ୍କୁ ଏବଂ ତାଙ୍କ ପରିବାରକୁ ସାହାଯ୍ୟର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମହାବୀର ଜଣେ ଡ୍ରାଇଭର ହେଲେ ମହାବୀର ତାଙ୍କ କିଡନୀ ଚିକିତ୍ସା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣିନଥିଲେ। କିନ୍ତୁ ଏହି ଘଟଣା ଜାଣିବା ମାତ୍ରେ ଓଡ଼ିଶା ଡ୍ରାଇଭର ମହାସଂଘର ତରଫରୁ ମହାବୀରଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟରେ ବିପିନ ପ୍ରଧାନ, ଶ୍ରୀକୃଷ୍ଣ ଧଳ, ରାକେଶ ନାୟକ, ସଞ୍ଜୟ ସାହୁ, ସୁରେଶ ଶତପଥୀ, ଗଣେଶ ବେହେରା, ମାନସ ପଣ୍ଡା, ଅମୂଲ୍ୟ ବେହେରା, ବାବୁଲି ଭାଟ ଆସି ବହୁ ଡ୍ରାଇଭର ଭାଇମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ଟିକିନା ନାୟକ, ସଦର ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସଦର ବ୍ଲକ ସଭାପତି ଦାୟିତ୍ୱରେ ଅଛି।
ଆଜି କେତେ ଜଣ ଡ୍ରାଇଭର ସଂଘ ଭାଇମାନେ ଏକାଠି ହେଇଛନ୍ତି। ଆଜି ଗୋଟେ ମାନବ ସେବା ହିଁ ମାଧବ ସେବା, ଏଇ ମନୋବୃତ୍ତି ରଖିକି ଆଜି ଆପଣ ଏଇ ଯେଉଁ ସାହାଯ୍ୟ ସହଯୋଗ କରିବାକୁ ଆସିଛନ୍ତି ଭାଇଙ୍କି, କ'ଣ କହିବେ ସେ ବିଷୟରେ ଟିକେ କୁହନ୍ତୁ।
ଆମେ ତ ଆଜ୍ଞା ଏତିକି କହିବୁ, ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ସବୁ ଭାଇମାନଙ୍କୁ ସାହାଯ୍ୟ କରିଆସିଛି, ଏବେ ମଧ୍ୟ କରୁଛି, ଆଗକୁ ମଧ୍ୟ କରିବ। ସବୁବେଳେ ସାହାଯ୍ୟ ସହଯୋଗ ଆମ ପାଇଁ ସବୁ ଜିନିଷ, ଏଇ ସାହାଯ୍ୟ ସହଯୋଗଟା ହିଁ ଆମର ସବୁଠୁ ବଡ଼ କଥା। ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର 5 ପଞ୍ଚାୟତ ଟୋଟାଲ ଢେଙ୍କାନାଳ ସଦର ବ୍ଲକର ସମସ୍ତ ଭାଇ, ସବୁ ଯେଉଁ 30ଟି ଯାକ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ସମସ୍ତ ଭାଇ କିଛି ସାହାଯ୍ୟର ସହଯୋଗ ହାତ ବଢ଼େଇ ଆଜି ସେ ଭାଇଙ୍କ ପାଖରେ ଆଜି ପହଞ୍ଚିଛୁ। ତେଣୁ ଆମର ଯାହା ବି ଯେତିକି ବି ସାହାଯ୍ୟ ସହଯୋଗ କରିବାର ଥିଲା ଆମେ ସାହାଯ୍ୟ ସହଯୋଗ କରୁଛୁ। ଆଗକୁ ମଧ୍ୟ ସେ ଭାଇଙ୍କୁ କେବେ ବି ହାତ ଛଡ଼ା କରିଦେବୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯାହା ବି ଭଲ ମନ୍ଦ ସୁବିଧା ଅସୁବିଧା ଅଛି ନିଶ୍ଚିତ ଭାବରେ ଆଜି ଆମେ ବୁଝିବୁ। ଯେହେତୁ ଆମେ ଡ୍ରାଇଭର ସଂଘ କରିଛୁ, ଆମର ଭାଇଚାରାର ସମ୍ପର୍କ ଇଏ ସଂଘ, ତେଣୁ ଆମେ ନିଶ୍ଚିତ ଭାବରେ ଆମର ଏଇଟା ମଧ୍ୟ ଗୋଟିଏ ସେକେଣ୍ଡ ପରିବାର ସଂଘ, ଯେଉଁ ଆମେ କହୁଛୁ ଓଡ଼ିଶା ଡ୍ରାଇଭର ମହାସଂଘ, ସେ ଆମର ଗୋଟିଏ ସେକେଣ୍ଡ ପରିବାର। ତେଣୁ ଆମେ ଏ ପରିବାରର କୌଣସି ଭାଇ ଯେଉଁଠି ବି ଯାହା ହଇରାଣ ହେଲେ କିମ୍ବା ଅସୁବିଧାରେ ପଡ଼ିଲେ ଆମେ ସେ ଭାଇମାନଙ୍କର ହାତ କେବେ ଛାଡ଼ିବୁ ନାହିଁ। ଏଭଳି ସଂକଳ୍ପ ନେଇ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ଏଇଠି ଏକାଠି ହେଇଛୁ।
ଧନ୍ୟବାଦ।
ସଦର ବ୍ଲକ 30ଟି ଯାକ ପଞ୍ଚାୟତରୁ ଭାଇମାନେ ଆମର ଏକାଠି ହେଇଛନ୍ତି ମହାବୀର ପାତ୍ର ଭାଇଙ୍କି ସାହାଯ୍ୟ ସହଯୋଗ ବଢ଼ାଇବା ପାଇଁ। ଏବଂ ସବୁଠୁ ଅଭିନନ୍ଦନ ଦେବି ଏବଂ ଧନ୍ୟବାଦ ଦେବି ଆମର ସଦର ବ୍ଲକର ସଭାପତି ମହୋଦୟ ଟିକିନା ଭାଇଙ୍କି, ଏବଂ ତାଙ୍କ ସହିତ ଆମର ଯେତେ ଭାଇମାନେ ଆସିକି ଆମର ବର୍ତ୍ତମାନ ମହାବୀର ଭାଇଙ୍କ ପାଖରେ ଆସିକି ପହଞ୍ଚିଛନ୍ତି, ସବୁ ଭାଇଙ୍କି ଧନ୍ୟବାଦ ଦେବି। ଆଉ ଯେହେତୁ ଆମର ଗୋଟେ ପଞ୍ଚାୟତର ଭାଇ, ଆମର 5 ପଞ୍ଚାୟତର ଆମର ସମ୍ପାଦକ ମହୋଦୟ ମଧ୍ୟ ଆସିଛନ୍ତି ରାକେଶ ଭାଇ, ଏବଂ ଆମର 5ଟି ଯାକ ପଞ୍ଚାୟତର ଯେତିକି ସଦସ୍ୟ ଆସିଛନ୍ତି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ମହାବୀର ଭାଇଙ୍କ ପାଇଁ ଯେତିକି ସାହାଯ୍ୟ ସହଯୋଗ ଆମ ପାଖରେ ସମ୍ଭବ ଅଛି ପାରୁ ପର୍ଯ୍ୟନ୍ତ ତାଙ୍କ ପାଖରେ ଡ୍ରାଇଭର ମହାସଂଘ ଛିଡ଼ା ହେଇଥିବ। ଏବଂ ସଂଘ ତରଫରୁ ଗୋଟେ ଅନୁରୋଧ କରିବି ଆମର ଓଡ଼ିଶା ସରକାରଙ୍କୁ, ଯଦି ଆମର ମହାବୀର ଭାଇଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ମିଳେ ଓଡ଼ିଶା ସରକାରଙ୍କ ତରଫରୁ, ତାଙ୍କର କେମିତି ଆରୋଗ୍ୟ କାମନା କରିକି ତାଙ୍କୁ ଆରୋଗ୍ୟ କରାଯିବ ସେ ବିଷୟରେ, ଏବଂ ଆମ ଭାଇ କେମିତି ଆମ ପାଖରେ ପୁନର୍ବାର ଆସି ଆମ ପାଖରେ ଛିଡ଼ା ହେବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଲାଭ ପାଇବ, ସେଇଥିଲାଗି ପୁନର୍ବାର ଓଡ଼ିଶା ସରକାରଙ୍କୁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା ମଧ୍ୟ କରୁଛି, ଆମର ମହାବୀର ପାତ୍ର ଭାଇଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ଦେଲେ ଆମେମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଢେଙ୍କାନାଳ ଜିଲ୍ଲା ମହାସଂଘ ତାଙ୍କ ପାଖରେ ଚିରଋଣୀ ହେଇକି ରହିବୁ।
ଜିଲ୍ଲା ପ୍ରଶାସନ।
ମୁଁ ବିଶେଷ କରିକି ନରୋତ୍ତମ ଭାଇକି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି। ଅଜୁ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି। ଟିକିନା ଭାଇକି ବହୁତ ବହୁତ ଧନ୍ୟବାଦ ଦେବି। ପଞ୍ଚୁ ପାଣ୍ଡବମାନଙ୍କୁ ମଧ୍ୟ ମୋର ସାଦରେ ପ୍ରଣାମ। ତେଣୁ ମୁଁ ଭାରି ବିନୀତ ଅନୁରୋଧ କରୁଛି, ମୋର ଛୋଟ ପିଲାଟି, 25 ବର୍ଷର ପିଲା, ସେ ବର୍ତ୍ତମାନ ଯୋଡ଼ିକ କିଡ଼ନୀ ଆକ୍ରାନ୍ତ। ବର୍ତ୍ତମାନ ମୋ ପାଖରେ ଆର୍ଥିକ ଅବସ୍ଥା କିଛି ବି ନାହିଁ। ମୁଁ ପ୍ରଶାସନ କାନ କରିଛି, ଦ୍ୱାରସ୍ଥ ହେଇଛି, ମୋତେ ବି ମଧ୍ୟ ସାହାଯ୍ୟ ସହଯୋଗ ମିଳିନି। ଯାହା ହଉ, ଏତେ ବଡ଼ ଖୁସି ମୋତେ ଆଜି ଲାଗୁଛି, ମୋ ପାଖରେ ସମୁଦ୍ର ହେଇକି ମୋର ଡ୍ରାଇଭର ଭାଇମାନେ ଠିଆ ହେଇଛନ୍ତି, ପଞ୍ଚୁ ପାଣ୍ଡବ ମଧ୍ୟ ମୋ ପାଖରେ ଅଛନ୍ତି, ନରୋତ୍ତମ ଭାଇ ଅଛନ୍ତି ଏବଂ ଟିକିନା ଭାଇ ବି ଅଛନ୍ତି, ଆଉ ସମସ୍ତେ ବରିଷ୍ଠ ଡ୍ରାଇଭରମାନେ ବି ମୋ ପାଖରେ ସମସ୍ତେ ଛୋଟ ବଡ଼ ସମସ୍ତେ ମୋର ମୋତେ ଦୟା ବି କରୁଛନ୍ତି।
ମୁଁ ସେଥିପାଇଁ ମୋର ଖୁସି ତ। ଓଡ଼ିଶା ମହାସଂଘକୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ମୋ ଘରେ ଆସିକି ସମସ୍ତେ ପହଞ୍ଚିଛନ୍ତି ମାନେ ହାତ ବଢ଼ାଇବା ପାଇଁକି, ସାହାଯ୍ୟର ହାତ ବଢ଼ାଇବା ପାଇଁକି। ମୁଁ ସେଥିପାଇଁକି ମହାଗର୍ବିତ।
ରାଜ୍ୟ ସରକାର
ଦେହ ଅସୁସ୍ଥ ହୋଇଛି, ଦୁଇଟି ଯାକ କିଡ଼ନୀ ମୋର ନଷ୍ଟ ହୋଇଯାଇଛି। ସେଥିପାଇଁକା ମୁଁ ବହୁତ ସାହାଯ୍ୟ ଭିକ୍ଷା କରିଥିଲି ଓଡ଼ିଶା ସରକାରଙ୍କ ପାଖରେ, ସବୁ ମାନ୍ୟବର ବରିଷ୍ଠ ବିଧାୟକ ଓ ଏମ୍ପିଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, କିନ୍ତୁ ମୋତେ କୌଣସି ସାହାଯ୍ୟ ସହାନୁଭୂତି ମିଳିନଥିଲା। କେବଳ ମୁଁ ଆଶାରେ ହିଁ ରହିଗଲି। ଆଉ ତାପରେ ମୁଁ କିଛି ଦିନ ପରେ ମୋ ଭାଇମାନଙ୍କୁ, ମାନେ ମୋ ଡ୍ରାଇଭର ଭାଇମାନଙ୍କୁ ମୁଁ ସାହାଯ୍ୟ ଆଉ ଭିକ୍ଷା କରିଥିଲି ଏବଂ ସେମାନେ ମୋତେ ସାହାଯ୍ୟର ହାତ ବଢ଼େଇଥିଲେ। ସେଥିପାଇଁ ମୁଁ ଆଜି
ଭାପୁର ଗ୍ରାମରେ ବିଭିନ୍ନ ପ୍ରକଳ୍ପ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ସାହିରେ ବିଭିନ୍ନ ପ୍ରକାର ଜନହିତକର ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗ ଦେଇଥିବା ବେଳେ ସଦର ବିଡିଓ, ସ୍ଥାନୀୟ ସରପଞ୍ଚ ସମାଜସେବୀ ଶୁଭ ପଣ୍ଡା ଓ ବିଧାୟକଙ୍କ ପ୍ରତିନିଧି ଶ୍ରୀ ନରୋତ୍ତମ ସାହୁ, ବହୁ ଦଳୀୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଭାପୁର ଗ୍ରାମ ମଧ୍ୟରେ ଥିବା ରଘୁନାଥ ଜୀଉଙ୍କ ମନ୍ଦିରରେ ପ୍ରଥମେ ପୂଜାପାଠ କରାଯାଇ ପରେ କଲ୍ୟାଣୀ ମଣ୍ଡପ, ମିଶନ ଶକ୍ତି ଗୃହ ଏବଂ ମା ଗୋବିନ୍ଦେଇ ସାହିରେ ଏକ କ୍ଲବ ଘରଗୁଡ଼ିକ ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଗ୍ରାମ ପରିଭ୍ରମଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭାପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ବିଧାୟକ ପାଣ୍ଠିଠୁ ଆରମ୍ଭ କରି ସରକାରଙ୍କର ଯେଉଁ ଦିଆହେଇଥିଲା କଲ୍ୟାଣ ମଣ୍ଡପ ଉଦ୍ଘାଟନ ଉତ୍ସବ ଆଜି କରିଛୁ। ଆମ ସହିତ ଜିଲ୍ଲା ପରିଷଦ ସଭ୍ୟା, ବିଡ଼ିଓ ମହାଶୟ, ସରପଞ୍ଚ ମହାଶୟ, ଆମ ସଂଗଠନର ସମସ୍ତ ନେତୃବୃନ୍ଦ, ସାମାଜିକ ବନ୍ଧୁଗଣ ଅଛନ୍ତି। ତ ଆମେ ଲୋକଙ୍କୁ ଅପିଲ କରୁଛୁ, ଯେଉଁ କଲ୍ୟାଣ ମଣ୍ଡପ ଆଜି ଆମେ ସମର୍ପିତ କଲୁ ଲୋକଙ୍କ ଉଦ୍ଦେଶ୍ୟରେ, ସେ ସମ୍ପତ୍ତି ହେଉଛି ଭାପୁର ଗ୍ରାମ ପଞ୍ଚାୟତ ସମ୍ପତ୍ତି। ତ ସମସ୍ତଙ୍କୁ ଆମେ ଅପିଲ କରୁଛୁ ଯେ ସମସ୍ତେ ଇଏ କଲ୍ୟାଣ ମଣ୍ଡପ ଦାୟିତ୍ୱ ନେବେ, ସୁଚାରୁ ରୂପେ ଚଲେଇବେ ଏବଂ ସମସ୍ତେ ୟାର ଉପକାର ପାଇପାରିବେ କିଭଳି ଭାବରେ, ସମସ୍ତଙ୍କୁ ଆମେ ଦାୟିତ୍ୱ।
ଶିମିଳିପାଟଣା ଉଚ୍ଚ ବିଦ୍ୟାଳୟ ପରିସରରେ ଗ୍ରାମୀଣ ଉଦ୍ୟାନ ସଦର ବିଧାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶିମିଳିପାଟଣା ଉଚ୍ଚ ବିଦ୍ୟାଳୟ ପରିସରରେ ଗ୍ରାମୀଣ ଉଦ୍ୟାନ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଧାୟକଙ୍କ ଦ୍ୱାରା ପୁରୁଣା କଟକ ସମ୍ବଲପୁର ରାସ୍ତାଠାରୁ ଶିମିଳିପାଟଣା ଗ୍ରାମକୁ ସଂଯୋଗ କରୁଥିବା ବିଜୁ ସେତୁ, ଛଦେଶର ରାଜତଳିକ ବୈଶ୍ୟ ସମାଜର ସଭାଗୃହ, ଛକିଲ ଗ୍ରାମରେ ମିଶନ ଶକ୍ତି ଗୃହର ଉଦ୍ଘାଟନ ହୋଇଯାଇଛି। ଶିମିଳିପାଟଣା ଉଚ୍ଚ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଶିବରାମ ଆଳୁକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ସୁଧୀର କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷ ନରୋତ୍ତମ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅର୍ଚ୍ଚନା ସାହୁ, କାକୁଡ଼ିଭାଗ ସରପଞ୍ଚ ଶ୍ରୀ ଅନ୍ତର୍ଜାମୀ ସାହୁ, ଉପଦେଷ୍ଟା ହରେକୃଷ୍ଣ ସାହୁ, ପ୍ରଧାନ ଶିକ୍ଷକ ଗଣେଶ କୁମାର ବାଇ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଏହି ଗ୍ରାମୀଣ ଉଦ୍ୟାନକୁ ଦେଖି ତାଙ୍କ ସ୍ୱାଗତ ଭାଷଣରେ କାକୁଡ଼ିଭାଗ ସରପଞ୍ଚ ଶ୍ରୀ ଅନ୍ତର୍ଜାମୀ ସାହୁଙ୍କୁ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କାକୁଡ଼ା ପଞ୍ଚାୟତରେ ଗୋଟେ ତୈଳିକ ସମାଜ ପାଇଁ କମ୍ୟୁନିଟି ସେଣ୍ଟର ଗୋଟିଏ ହେଲା, ଗୋଟିଏ ମନ୍ଦିର ପାଖରେ ହେଲା କମ୍ୟୁନିଟି ସେଣ୍ଟର। ବିଭିନ୍ନ ପ୍ରକଳ୍ପ ସହିତ ସ୍କୁଲର ଗୋଟେ ପାର୍କ, ଓପନ୍ ଜିମ୍। ମାନେ ଖୁସି ଲାଗିଲା ଯେ ସଦର ବ୍ଲକରେ କାକୁଡ଼ିବାଗ ଶିମିଳିପାଟଣା ହାଇସ୍କୁଲ ଭିତରେ ଏଇଭଳିଆ ଏକ ପାର୍କ ଏବଂ ୱାଟର ଫାଉଣ୍ଟେନ୍ ଏବଂ ଓପନ୍ ଜିମ୍ ଏବଂ ଚିଲଡ୍ରେନ୍ ଛୋଟ ପିଲା ପାଇଁ ଦୋଳି। ବହୁତ ଖୁସି ଲାଗିଲା ଯେ ଏଇଭଳିଆ କାର୍ଯ୍ୟକ୍ରମ ଆମର ସଦର ବ୍ଲକରେ ହେଇଛି ଏବଂ ସରପଞ୍ଚକୁ ଏବଂ ବ୍ଲକର ଅଧିକାରୀବୃନ୍ଦଙ୍କୁ, ବିଡ଼ିଓଙ୍କୁ, ସିଭିଲ୍ ଡିପାର୍ଟମେଣ୍ଟକୁ ଅଶେଷ ଧନ୍ୟବାଦ ଦେବି, ଯେଭଳିଆ କାର୍ଯ୍ୟକ୍ରମ ସେ ହାତ ନେଇ ସମ୍ପୂର୍ଣ୍ଣ କରିଛନ୍ତି, ତାକୁ ଆଜି ଆମେ ଉଦ୍ଘାଟନ କଲୁ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ଯେ ସବୁ ଗାଁରେ ଗୋଟେ ଗୋଟେ ପାର୍କ ହଉ ଏବଂ ପିଲାମାନେ ସେଠି ଓପନ୍ ଜିମ୍ରେ ଖେଳିବେ, ବୁଲିବେ, ଚାଲିବେ। ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
ମୁଁ ହେଉଛି କାକୁଡ଼ିଆଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଜାମୀ ସାହୁ। ଆମ ପଞ୍ଚାୟତରେ ଆଜି ବର୍ତ୍ତମାନ ଫାଷ୍ଟ ଉଦ୍ଘାଟନ କଲେ ଆମର କଲ୍ୟାଣୀ ମଣ୍ଡପ ଶୁଭ ପକାଇଲେ, ତାପରେ ଜିପି ଭବନ ଶୁଭ ପଇଲା, ତାପରେ ଆମର ଅତିରିକ୍ତ ଶ୍ରେଣୀଗୃହ ଶୁଭ ପଇଲା, ତାପରେ ଆମର ବ୍ରିଜ୍ ଉଦ୍ଘାଟନ କଲେ ଏବଂ ତୈଳିକ ବୈଶ୍ୟ ସମାଜ ସଭାଗୃହ ଗୋଟେ ଉଦ୍ଘାଟନ କଲେ।
ତାପରେ ଆମର ଆସି ଶେଷରେ ଆମର ଗୋଟେ ରୁରାଲ ପାର୍କ ତିଆରି କରିଥିଲୁ, ସେ ପାର୍କ ଆଜି ଉଦ୍ଘାଟନ କଲେ।
କେତେ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା ଆଉ କେତେ ଟଙ୍କାର କାମ ହେଇଛି?
ଏ ବର୍ତ୍ତମାନ ଆମର ଉଦ୍ଘାଟନ ହେଲା ଗୋଟେ କଲ୍ୟାଣ ମଣ୍ଡପ 40 ଲକ୍ଷ ଟଙ୍କା, ଆଉ ଗୋଟେ ଜିପି ଭବନ ବର୍ତ୍ତମାନ 20 ଲକ୍ଷ ଟଙ୍କା, ଆଉ ତାପରେ ଆମ ବ୍ରିଜ୍ ତ ଯାହା ଆରଡି ଲେବୁଲରେ ହୋଇଛି, ଆଉ ବର୍ତ୍ତମାନ ଯେଉଁ ଶ୍ରେଣୀ ଅତିରିକ୍ତ ଶ୍ରେଣୀଗୃହ 5 ଲକ୍ଷ ଟଙ୍କା ଆକୁ ଉଦ୍ଘାଟନ ଶୁଭ ପକାଇଲେ।
ପଞ୍ଚାୟତବାସୀ କେତେ ଖୁସି ଅଛନ୍ତି ଆକୁ ନେଇ?
ବହୁତ ଆଜି ଖୁସି ଅଛୁ, ଯାହାକି ଯେ ଏଠି ଏଇ ଯେଉଁ ବିଧାୟକ ଆସି ଆମ ଯେଉଁ ପାର୍କଟି ଯେ କହିଲେ ଯେ ଗୋଟେ ସରପଞ୍ଚ କ'ଣ କରିପାରେ, ସେଟା ଆମେ ଆଜି ନିଜସ୍ୱ ହିସାବରେ ଦେଖାଇ ଯାଉଛୁ, ଯାହାକୁ ଯେ ଏ ପାର୍କଟି ଆମେ ଏନ୍ଆର୍ଜିଏସ୍ରୁ ନେଇ ଆଉ କିଛି ଜିପିରୁ ଦେଇ ୟାକୁ ଆମେ ପାର୍କଟି ଆଜି ସମ୍ପୂର୍ଣ୍ଣ ସରିନି କାମ ତ ଯାହା ହେଲେ ବି, ତେଣୁ ଆମେ ତାକୁ ଆଜି ଉଦ୍ଘାଟନ କଲୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।